କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଉଲିକୁପା ଗାଁର ପଞ୍ଚାୟତ ସମ୍ମୁଖରେ ଆଜି ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାର ଓ ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ଆଜି କର୍ମୀ ସମ୍ମିଳନୀକୁ କାର୍ଯ୍ୟକ୍ରମରୁ ଫେରୁଥିବା ସମୟରେ ନର୍ଲା ଯୁବ କଂଗ୍ରେସ କର୍ମୀମାନେ ଲୁଚି ରହି ବିଜେଡି ନେତାଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ବିଜେଡିର କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସର ନର୍ଲା ବ୍ଲକ ସଭାପତି ଦୀପୁ ପାତ୍ର, ମୁନା ମାଝୀ, ମନୋଜ କରୁଆଙ୍କ ସମେତ ନର୍ଲା ଯୁବ କଂଗ୍ରେସର କର୍ମୀମାନେ କଳାହାଣ୍ଡିର ବିଜେଡି ସାଂସଦ ଓ ବିଧାୟକଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଉଲିକୁପା ଗାଁର ପଞ୍ଚାୟତ ସମ୍ମୁଖରେ ଆଜି ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାର ଓ ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ଆଜି କର୍ମୀ ସମ୍ମିଳନୀକୁ କାର୍ଯ୍ୟକ୍ରମରୁ ଫେରୁଥିବା ସମୟରେ ନର୍ଲା ଯୁବ କଂଗ୍ରେସ କର୍ମୀମାନେ ଲୁଚି ରହି ବିଜେଡି ନେତାଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ବିଜେଡିର କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସର ନର୍ଲା ବ୍ଲକ ସଭାପତି ଦୀପୁ ପାତ୍ର, ମୁନା ମାଝୀ, ମନୋଜ କରୁଆଙ୍କ ସମେତ ନର୍ଲା ଯୁବ କଂଗ୍ରେସର କର୍ମୀମାନେ କଳାହାଣ୍ଡିର ବିଜେଡି ସାଂସଦ ଓ ବିଧାୟକଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ।